ନିଜ ଖୁସି ପାଇଁ ଏମିତି ଗୋଟେ ଅନ୍ଧବିଶ୍ୱାସକୁ ମୁଁ ମାନି ନେଇପାରିବିନି। ଆଉ ସାଇ ବି ଜାଣିଛନ୍ତି ମୁଁ ଯାହା ଭାବୁଛି ଠିକ୍, ମୋ ଡିସିସନ୍ ଭୁଲ ନୁହଁ। ମୋତେ ତେଣୁ ଗୋଟେ ଗଛକୁ ବାହା ହେବା ପାଇଁ ବାଧ୍ୟ କରନ୍ତୁନି ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି।
ଶ୍ରଦ୍ଧା, ସେ ବରୁଣ ଭଳି ଗୋଟେ ଜୋକରକୁ ବାହା ହେବା ଅପେକ୍ଷା ଗୋଟେ ଗଛକୁ ବାହା ହେଇ ନିଜ ଜିଦ୍କୁ ଛାଡ଼ିଦେବା ଉଚିତ। ଶ୍ରଦ୍ଧା, ତୁ ନିଜେ ବି କଷ୍ଟ ପାଉଛୁ ଆଉ ସାଇକି ବି କଷ୍ଟ ହେଉଛି। ସେ ଠିକ୍ ସେ ଖିଆପିଆ କରୁନି, ସବୁବେଳେ ମୁହଁ ଶୁଖେଇ ରହୁଛି, ଛୋଟ ଛୋଟ କଥାରେ ସେ ରାଗି ଯାଉଛି। ଶ୍ରଦ୍ଧା, ସାଇର କଷ୍ଟ ଦେଖି ହଉନି।
ଶ୍ରଦ୍ଧା ପ୍ଲିଜ୍, ତମେ ମାନିଯାଅ। ସେ ବରୁଣକୁ ବାହା ପାଇଁ ସିଧା ମନା କରିଦିଅ ଆଉ ସାଇକୁ ବାହା ହେଇଯିବା ପାଇଁ କୁହ। ଦେଖ, ତମ ଦୁଇ ଜଣଙ୍କ ପାଇଁ ଏଇଟା ହେଉଛି ଠିକ୍। ଶ୍ରଦ୍ଧା ପ୍ଲିଜ୍, ତମେ ଥରେ ସାଇଙ୍କ କଥା ଭାବିଲ, ସେ କୋଉ ଭଳିଆ କଷ୍ଟ ପାଉଛନ୍ତି ସେ କଥା ଭାବିଲ।
ଭାବିଛି ବୋଲି ତ ମୁଁ ସାଇଙ୍କୁ ବାହା ହେବା ପାଇଁ ରାଜି ହେଇଥିଲି, କିନ୍ତୁ ଗଛକୁ ବାହା ହେବା ପ୍ରସଙ୍ଗ ଅବାନ୍ତର କଥା। ଆଉ ସେଇଟା ମୁଁ ସାଇଙ୍କୁ ବୁଝେଇ ସାରିଛି, ଆଉ ସିଏ ବି ଏକଥା ବୁଝି ସାରିଛନ୍ତି ବୋଲି ମୁଁ ଏଇ ଟିକେ ଆଗରୁ ମୁଁ କହିଲି। ଫ୍ୟାମିଲି ପ୍ରେସରରେ ସିଏ ମୋତେ ଏମିତି କରିବାକୁ ବାଧ୍ୟ କଲେ, ନହେଲେ ସାଇ ବି ଏମିତି ଗୋଟେ କୁପ୍ରଥାକୁ ବିଶ୍ୱାସ କରନ୍ତିନି। ଯାହା ବି ହେଇଯାଉ, କିନ୍ତୁ ସାଇଙ୍କୁ ବାହା ହେବା ପାଇଁ ମୋତେ ଆଗ ଗୋଟେ ଗଛକୁ ବାହା ହେବାକୁ ପଡ଼ିବ, ସେଇଟା ମୁଁ ମାନି ନେଇପାରିବିନି। I am sorry.
Sai, Sai ବାବା, ମୋ କଥା ଟିକେ ଶୁଣୁ। ସାଇ, ସାଇ, ମୋ କଥା ଟିକେ ଶୁଣୁ ତୁ। ସାଇ, ସାଇ, ମୋ କଥା ଟିକେ ଶୁଣ ବାବା, ଶୁଣ ଟିକେ, ରହ ସାଇ।
କ'ଣ ହେଇଛି ବାବା? ତମେ ଏ ସମୟରେ ଏଠି? ଉଠ, ଉଠ ବାବା, ଉଠ। କ'ଣ ହେଇଛି, କ'ଣ ହେଇଛି ମତେ କହ।
ମୁଁ ପାରିଲିନି ଗୋସାଇ, ମୁଁ ଶ୍ରଦ୍ଧାଙ୍କୁ ବୁଝେଇ ପାରିଲିନି। ସେ କୌଣସି ଗଛକୁ ବାହା ହେବାକୁ ମନା କରିଦେଲେ। ମୁଁ ବି ତାଙ୍କୁ ବାଧ୍ୟ କରିପାରିଲିନି, କାହିଁକିନା ମୁଁ ନିଜେ ସେ କଥା ଉପରେ ବିଶ୍ୱାସ କରେନି।
ହଁ ଗୋସାଇ, ଆଜିକାଲିର ପିଲାମାନେ ଏସବୁରେ ବିଶ୍ୱାସ କରନ୍ତିନି। ଯୋଉ ଝିଅ ସାଙ୍ଗରେ ମୋ ପୁଅର ବାହାଘର ହବାର ଥିଲା, ସିଏ ଗଛକୁ ବାହା ହେବାଟା ଗୋଟେ ଅନ୍ଧବିଶ୍ୱାସ ବୋଲି କହି ମନା କରିଦେଲା। ଆଚ୍ଛା ଗୋସାଇ, ଏମିତି କୌଣସି ପ୍ରତିକାର ନାହିଁ ଯାହାକୁ କଲେ ମୋ ପୁଅର କିଛି ଅମଙ୍ଗଳ ହବନି ଆଉ ତା ବାହାଘର ବି ହେଇଯିବ?
ଅବଶ୍ୟ ଅନ୍ୟ ଉପାୟ ଅଛି। ମଙ୍ଗଳ ଗ୍ରହକୁ ଶାନ୍ତ କରିବା ପାଇଁ ବିଶେଷ ପୂଜା କରାଯାଇପାରେ, କିନ୍ତୁ ସାହାଡ଼ା ଗଛକୁ ବାହା ହେବା ଉପାୟଟା ଅତି ଉପଯୋଗୀ। ଝିଅ ସେ ଗଛକୁ ବାହା ହେଲେ ମଙ୍ଗଳ ଦୋଷର କୁପ୍ରଭାବ ସେ ଗଛ ଉପରେ ପଡ଼ିବ। ତାପରେ ସେ ଝିଅ ତମ ପୁଅକୁ ବାହା ହେଲେ ତମ ପୁଅର କିଛି କ୍ଷତି ହେବନି।
ସାଇ, ତୁ ତାହେଲେ ଏମିତି ଗୋଟେ ଝିଅ ଖୋଜ ଯାହାର ମଙ୍ଗଳ ଦୋଷ ନଥିବ। ସେ ଯେମିତି ଝିଅ ହେଇଥାଉ ନା କାହିଁକି, ଆମେ ତା ସାଙ୍ଗରେ ତୋର ବାହାଘର କରିଦେବୁ। ଶ୍ରଦ୍ଧା ସାଙ୍ଗରେ କିନ୍ତୁ ବାହାଘର କରି ମୁଁ କୌଣସି ରିସ୍କ ନେବା ପାଇଁ ଚାହୁଁନି। ମୋ ପାଇଁ ତୋ ଜୀବନଟା ବଡ଼।
ଶ୍ରଦ୍ଧା ତେଣୁ ମୋ ଘରର ବୋହୂ ହଉ କି ନ ହଉ, ସେଥିରେ ମୋର କିଛି ଫରକ ପଡ଼ିବନି।
ମୋତେ ଫରକ ପଡ଼ିବ ମାମା। ଶ୍ରଦ୍ଧାଙ୍କୁ ମୁଁ ନ ପାଇଲେ ବଞ୍ଚି ଥାଉ ଥାଉ ମରିଯିବି, ମୁଁ ମରିଯିବି।
ହଇରେ ଓ ଲିଙ୍ଗା ବାବୁ, ତମକୁ କୁହାହେଇଥିଲା ଟୋଟାଲ ଘର ସଜେଇବା ପାଇଁ। ଆଁ, ବ୍ଲୁ ଆଉ ନୀଳ ଲାଇଟ୍ ଲଗେଇଛ, ନାଲି କାଇଁ? ଆରେ
କାମିନୀ ଭାଉଜ, କାମିନୀ ଭାଉଜ, ଆରେ କାମିନୀ ଭାଉଜ କୁଆଡ଼େ ଗଲେ କି?
କାମିନୀ। ସବିତେ।
ହଁ।
ସରିଗଲା, ସେ ଘରେ ଥିବେ।
ଆମକୁ ଏ ଏନଗେଜମେଣ୍ଟ କାମରେ ସେ ସାହାଯ୍ୟ କରିବା କଥା, କିନ୍ତୁ ଦେଖିଲା ବେଳକୁ ସେ କୁଆଡ଼ୁ ପଳେଇଛନ୍ତି କିଆଣି।
କାମିନୀ ଚାଲିଗଲା।
ମା, ଚାଲିଗଲେ ମାନେ?
କୁଆଡ଼େ ଚାଲିଗଲେ ମା? ଉପରକୁ ନା
ବାପ ଘରକୁ।
କିନ୍ତୁ ମା, କ'ଣ ପାଇଁ?
ମୁଁ ଶ୍ରଦ୍ଧାର ନିର୍ବନ୍ଧ ବରୁଣ ସହିତ କରିବାକୁ ଯାଉଛି, ସେଇଥିପାଇଁ। କାହିଁକିନା ସିଏ ଭାବୁଛି ଯେ ଏଇ ଶ୍ରଦ୍ଧା ପାଇଁ ହିଁ ତା ପୁଅ ମାନେ ମୋ ନାତିଆ ମରିଛି। ତେଣୁ ସେ ଶ୍ରଦ୍ଧାର ଖୁସି ଦେଖିବାକୁ ଚାହୁଁନି, ତା ଉପରେ ସେ ରାଗୁଛି। ଏବେ ମୁଁ ଯେଉଁ ବରୁଣ ସହିତ ଶ୍ରଦ୍ଧାର ନିର୍ବନ୍ଧ କରିବାକୁ ଯାଉଛି, ସିଏ ଭାବିଲା ଯେ ଏଇଟାରେ ଶ୍ରଦ୍ଧାର ଖୁସି ଅଛି ଆଉ ମୁଁ ଶ୍ରଦ୍ଧାର ଖୁସି ଚାହେଁ ବୋଲି, ସେଇଥିପାଇଁ ସେ ରାଗି ଚାଲିଗଲା। କିନ୍ତୁ ସେ ଏତିକି ବୁଝିଲାନି ଯେ ଏସବୁ ମୁଁ ଶ୍ରଦ୍ଧାର ଖୁସି ପାଇଁ ନୁହଁ, ବରଂ ତାଠୁ ପ୍ରତିଶୋଧ ନେବା ପାଇଁ କରୁଛି।
ମା, ସରିଗଲା ମାନେ ସତରେ କ'ଣ ଆପଣ ବରୁଣ ସହିତ ଶ୍ରଦ୍ଧାର ବାହାଘର କରିବାକୁ ଚାହୁଁଛନ୍ତି?
ସତ କଥା କହିବାକୁ ଗଲେ ଏବେ ଚୁପ୍ ରୁହ, ଆମେ ଏ ବିଷୟରେ ପରେ କଥା ହେବା। ଆ ବାପା।
ସରିଗଲା। ବରୁଣ ମୁଣ୍ଡରେ କେବଳ ମୁକୁଟ ନାହିଁ, ତା ନହେଲେ ତମର ଏ ଯୋଉ ଚେହେରା, ତା ସାଙ୍ଗକୁ ଏଇ ଯୋଉ ପୋଷାକ, କେହି କହିପାରିବେ ନାହିଁ ଯେ କୋଉ ରଜା ପୁଅ ଠାରୁ କୋଉ ଗୁଣରେ ତମେ କମ୍ ବୋଲି।
Thanks.
ଆରେ ବାବା, ରେଡି ତ?
ହଁ ଠାକୁମା, ଶ୍ରଦ୍ଧା ତାଙ୍କ ମାଇଣ୍ଡ ଚେଞ୍ଜ କରିବା ପୂର୍ବରୁ ମୁଁ ଚାହୁଁଛି ତାଙ୍କ ସହିତ ମୋର ଏନଗେଜମେଣ୍ଟ ହେଇଯାଉ ବୋଲି। ଏଇ ଦେଖୁନାହାନ୍ତି ଏନଗେଜମେଣ୍ଟ ରିଙ୍ଗ। ଶ୍ରଦ୍ଧାଙ୍କ ପାଇଁ।
ୱାଓ, ଏତେ ସୁନ୍ଦର ମୁଦି! ଏଇଟା ଦେଖିକି ଲାଗୁଛି ବହୁତ ଏକ୍ସପେନ୍ସିଭ୍ ହେଇଥିବ। ତମେ ଏଇଭଳିଆ ଏତେ ସୁନ୍ଦର ମୁଦି ଶ୍ରଦ୍ଧାକୁ ତା ଏନଗେଜମେଣ୍ଟରେ ଦବ ବୋଲି ସେ କେବେ ତା ସ୍ୱପ୍ନରେ ବି ଭାବିନଥିବ।
ଏସବୁ କ'ଣ ମ୍ୟାଡ଼ାମ୍? କ'ଣ ହେଉଛି ଏଠି?
ଭଲ ହେଲା ତୁ ଆସିଗଲୁ। ଆରେ ବାଜାବାଲା, ଇଏ କ'ଣ? ଆରେ ଆହୁରି ଜୋରେ ବଜାଅ। ରିତୁ, ସବିତା, ଠିଆ ହେଲ କ'ଣ, ଯାଅ ନାଚ ଗାଅ। ଆରେ, ଏମିତି ଆଶ୍ଚର୍ଯ୍ୟ ହେଲା ବେଳେ ଦେଖୁଛୁ କ'ଣ? ଆଜି ପରା ତୋର ନିର୍ବନ୍ଧ ବରୁଣ ସାଙ୍ଗରେ। ଆଜିର ଦିନରେ ତୁ ଖୁସି ହବା କଥା, ତୋ ଓଠରେ ହସ ଦେଖାଯିବା ଉଚିତ।
ଇଏ ଆପଣ କ'ଣ କହୁଛନ୍ତି? ମୁଁ ତ ଏ ବାହାଘର ପାଇଁ ହଁ କରିନି।
ନା ବି ତ କରିନୁ। ଦେଖ ଶ୍ରଦ୍ଧା, ମୁଁ ତୋ ମନ କଥା ବୁଝିଛି, ସେଇଥିପାଇଁ ତ ଏସବୁର ଆୟୋଜନ କରିଛି। ଶ୍ରଦ୍ଧା, ସାଇକୁ ଭୁଲିବା ପାଇଁ ତତେ ତୋ ଜୀବନକୁ ଆଗକୁ ନେବାକୁ ହବ। ତେଣୁ ଏ ବାହାଘର କେବଳ ତୋ ଜୀବନକୁ ନୁହେଁ, ତୋ ମନକୁ ବି ବଦଳେଇ ଦବ।
କିନ୍ତୁ ମ୍ୟାଡ଼ାମ।
ସବିତା, ସୁନ୍ଦର ଦେଖାଯାଉଛି। ଆରେ, ନିର୍ବନ୍ଧ ପାଇଁ ତୁ ସଜବାଜ ହେଇ କିଛି କଥା ନାହିଁ, ସଜବାଜ ହବା କିଛି ଜରୁରୀ ନୁହଁ, କିନ୍ତୁ ବିଧି ବିଧାନ ଅନୁସାରେ ନିର୍ବନ୍ଧଟା ହବା ଜରୁରୀ, ଯୋଉଟାକି ଆଜି ହବ।
ନା, ମୁଁ ଏସବୁ ମାନି ନେଇପାରିବିନି। ମୁଁ ସାଇ
ତାମାନେ ତୋର ମୋ ଉପରେ ଭରସା ନାହିଁ? ମୁଁ ଏସବୁ ଯାହା କିଛି କରୁଛି କ'ଣ ତୋ ଖରାପ ପାଇଁ କରୁଛି? ମୁଁ ତ ଭଲ ଚିନ୍ତା କରୁନି? ତୋ ପାଇଁ ମୁଁ ଯୋଉ ନିଷ୍ପତ୍ତି ନେଇଛି, ତୁ ଭାବୁଛୁ ସେଇଟା ଭୁଲ?
ନାହିଁ ମ୍ୟାଡ଼ାମ, ଆପଣ ଯାହା କରିଛନ୍ତି ମୋ ପାଇଁ ଖରାପ କରିଛନ୍ତି ବୋଲି ସେଇଟା ମୁଁ କହୁନି। ୟା ଭିତରେ ଆପଣ ମୋ ପାଇଁ ଯାହା ବି କିଛି କରିଛନ୍ତି, କୌଣସି ଆପଣାର ଲୋକ ବି କରିବେନି। କିନ୍ତୁ
କିନ୍ତୁ କ'ଣ? ତୁ ଗୋଟେ ନର୍ସ, ଆଉ ଏଠିକି ତୁ ମୋର ସେବା କରିବାକୁ ଆସିଛୁ ବୋଲି କେବେ ହେଲେ ଭାବିବୁନି। ମୁଁ ତତେ ନିଜର ମାନି ନେଇଛି, ତୁ ମୋ ନାତୁଣୀ ବୋଲି। ତେଣୁ ତୋର ଭଲ ଚିନ୍ତା କରିବା ହେଉଛି ମୋର ଦାୟିତ୍ୱ। ସେଇଥିପାଇଁ ତୋ ପାଇଁ ସବୁଠୁ ଉପଯୁକ୍ତ ବରପାତ୍ର ମୁଁ ଯୋଗାଡ଼ କରିଛି, ବରୁଣ। ବରୁଣ ହେଉଛି ଉଚ୍ଚ ଶିକ୍ଷିତ, ଉଚ୍ଚ ଖାନଦାନ, ଆଉ ସବୁଠୁ ବଡ଼ କଥା ହେଲା ଗୋଟେ ବଡ଼ କମ୍ପାନୀରେ ଉଚ୍ଚ ପଦବୀରେ ଅଛି। ସାଇ କି ତା ପରିବାର ଲୋକଙ୍କ ଭଳି ସଂକୀର୍ଣ୍ଣ ଚିନ୍ତାଧାରାର ପିଲା ଇଏ ନୁହଁ। ଏ ଅନ୍ଧବିଶ୍ୱାସ, ଏ କୁସଂସ୍କାର, ଏସବୁକୁ ସେ ବିଶ୍ୱାସ କରେନି। ତୋ ଚିନ୍ତାଧାରା ଆଉ ବରୁଣର ଚିନ୍ତାଧାରା ସମାନ। ସତ କହିବାକୁ ଗଲେ ଏ ଦୁନିଆରେ ଏମିତି ଯୋଡ଼ି ଖୁବ୍ କମ୍ ଦେଖିବାକୁ ମିଳେ। ବରୁଣ ବହୁତ ଭଲ ପିଲା।
ଖରାପ ବୋଲି ମୁଁ କହୁନି ମ୍ୟାଡ଼ାମ। ପ୍ରାୟ ସବୁ ଝିଅ ବରୁଣଙ୍କ ଭଳି ପିଲାଙ୍କୁ ଲାଇଫ୍ ପାର୍ଟନର ଭାବରେ ଚାହାନ୍ତି। ସବୁ ଝିଅ ତାଙ୍କୁ ଲାଇକ୍ କରିବେ।
କିନ୍ତୁ ତମେ ମୋତେ ଲାଇକ୍ କରୁନ, ରାଇଟ୍?
ନାଇଁ ନାଇଁ ବରୁଣ, ସେ କଥା ନୁହଁ। ଶ୍ରଦ୍ଧା ବି ତମକୁ ବହୁତ ପସନ୍ଦ କରେ। ଆରେ, ସେ କଥା ବୁଝି ନଥିଲେ ତମ ଦି ଜଣଙ୍କ ବାହାଘର ପାଇଁ ମୁଁ ଆଜି ଏ ନିର୍ବନ୍ଧର ଆୟୋଜନ କରିନଥାନ୍ତି। କ'ଣ ଶ୍ରଦ୍ଧା, ଠିକ୍ କହିଲି ନା?
ଲାଜକୁଳିଟା ଲାଜେଇଗଲା। ଶ୍ରଦ୍ଧା ଆଗରୁ ଉଠିଯା ସାଇ, ତାକୁ ଯିବାକୁ ଦେ। ତୁ ଯଦି ଭାବୁଛୁ ତାକୁ ବୁଝେଇ ସୁଝେଇ ପୁଣି ଥରେ ବାହାଘର ପାଇଁ ରାଜି କରେଇଦେବୁ, ତାହେଲେ ଭୁଲ ଭାବୁଛୁ। ଶ୍ରଦ୍ଧା ତତେ ଭୁଲି ସାରିଛି, ତା ଜୀବନଠୁ ତୁ ଦୂରେଇକି ରହ।
ସାଇ, ଚାଲ ଏଠୁ।
ହଁ, ତାଙ୍କର ଯାହା ଇଚ୍ଛା ସେମାନେ କରନ୍ତୁ, କିନ୍ତୁ ତୋର ଏଠି ରହିବା ଦରକାର ନାହିଁ। ଚାଲ ଏଠୁ।
ଆ ସାଇ, ଘରକୁ ଚାଲ।
ତମ ଫ୍ୟାମିଲିର ସମସ୍ତେ ତମକୁ ଡାକୁଛନ୍ତି, ଯାଅ ଏଠୁ। ଶ୍ରଦ୍ଧାଙ୍କୁ ଖରାପ ଲାଗିଲା ଭଳି ଏଠି କିଛି ବି ସିନ୍ କ୍ରିଏଟ୍ କରନି। ଏମିତି ନ କରିବା ପାଇଁ ମୁଁ ତମକୁ ଆଗରୁ ବି ୱାର୍ଣ୍ଣିଂ ଦେଇଦେଇଛି। ଶ୍ରଦ୍ଧା ହେଉଛନ୍ତି ମୋ ଉଡ୍ବି। ଖୁବ୍ ଶୀଘ୍ର ଆମର ମ୍ୟାରେଜ୍ ହେବାକୁ ଯାଉଛି, ଆଉ ଆଜି ହେଉଛି ଆମ ଦୁଇ ଜଣଙ୍କର ଏନଗେଜମେଣ୍ଟ।
ସାଇ, ଛାଡ଼ ମୋ ହାତ। ସାଇ, ପ୍ଲିଜ୍ ମୋ ହାତ ଛାଡ଼। ଏଠି କିଛି ତାମସା କରନି, ମୋ ହାତ ଛାଡ଼।
ତମ ହାତ ଛାଡ଼ିବା ପାଇଁ ମୁଁ ତମ ହାତ ଧରିନି। 7 ଜନ୍ମ ଯାଏ ତମ ହାତ ମୁଁ କେବେ ବି ଛାଡ଼ିବିନି, ସେଇଥିପାଇଁ ମୁଁ ତମ ହାତ ଧରିଛି। ତମେ କୁହ ବା ଭଗବାନ କୁହନ୍ତୁ, ଯେ ଯାହା କହିଲେ ବି ତମ ହାତ ମୁଁ କେବେ ବି ଛାଡ଼ିବିନି।
ଝିଅକୁ ପ୍ରଥମେ ସାହାଡ଼ା ଗଛକୁ ବାହା ହେବାକୁ ପଡ଼ିବ।
ପ୍ରଥମେ କହିଲେ ମୁଁ ଗୋଟେ ଅଶୁଭ ଅଲକ୍ଷଣୀ, ଆଉ ତାପରେ ମାଙ୍ଗଳିକ, ଏବେ ପୁଣି ଥରେ କହୁଛନ୍ତି କଣ ନା ମୁଁ ଗୋଟେ ଗଛକୁ ବାହା ହେବି।
ପରମ୍ପରା ନାଁରେ କିଛି କୁସଂସ୍କାରକୁ ମାନିନେଇ ମୁଁ ଗୋଟେ ଗଛକୁ ବାହା ହେଇପାରିବିନି।
ଶ୍ରଦ୍ଧା ହେଉଛନ୍ତି ମୋ ଉଡ୍ବି। ଖୁବ୍ ଶୀଘ୍ର ଆମର ମ୍ୟାରେଜ୍ ହେବାକୁ ଯାଉଛି, ଆଉ ଆଜି ହେଉଛି ଆମ ଦୁଇ ଜଣଙ୍କର ଏନଗେଜମେଣ୍ଟ।